ସବୁ ବଞ୍ଚାଅ। ଆମର ଦାବି ପୂରଣ ହେଉ, ଆଦିବାସୀଙ୍କ ଟଙ୍କା ଆଦିବାସୀ ପାଇଁ ଖର୍ଚ୍ଚ ହଉ, ଆଜି ଆମ ଆଦିବାସୀଙ୍କ ପାଇଁ ଟଙ୍କା ତାଙ୍କ ପାଇଁ ଖର୍ଚ୍ଚ ହଉ, ଆଦିବାସୀଙ୍କ ଟଙ୍କା ଆଦିବାସୀ ପାଇଁ ଖର୍ଚ୍ଚ ହଉ। ଦଲାଲ ଡକାୟତ ହାୟ ହାୟ, ଦଲାଲ ଡକାୟତ ହାୟ ହାୟ। ନୀଳଗିରି ଅଫିସରୁ ଦୁର୍ନୀତି ବନ୍ଦ ହଉ, ଆଇଟିଡିଏ ଅଫିସର ବ୍ୟାପକ ଦୁର୍ନୀତି ବନ୍ଦ ହଉ, ଆରଟି ଆକ୍ଟରେ ଆମକୁ କପି ମିଳୁ।
ଉଦ୍ଦେଶ୍ୟ କ'ଣ?
ଉଦ୍ଦେଶ୍ୟ ହେଉଛି ନୀଳଗିରି ଆଇଟିଡିଏ ବ୍ଲକ ଏଟା ହେଉଛି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଏବଂ ନୀଳଗିରି ବ୍ଲକରେ 60-58% ଲୋକ ହେଉଛନ୍ତି ଆଦିବାସୀ ଏବଂ ଆଦିବାସୀ ଲୋକଙ୍କ ପାଇଁ ସରକାର ବହୁତ ଟଙ୍କା ଖର୍ଚ୍ଚ କରୁଛି। ଆଇଟିଡିଏ ବ୍ଲକକୁ ଆପଣଙ୍କର ଆଦିବାସୀ ହରିଜନ ଲୋକଙ୍କ ପାଇଁ ଆପଣଙ୍କର ମାଟି ଉଠା ଟଙ୍କା ଆସୁଛି, ଛାଡ଼ ଟଙ୍କା ସବୁ ଗଛ ଦେଉଛି ଲଗେଇବା ପାଇଁ, ଆପଣଙ୍କର ଚାଷ କରିବା ପାଇଁ ଚାଷ ଫସଲ ଦେଉଛି, ଆପଣଙ୍କର ବିହନ ଦେଉଛି, ଆଳୁ ପନିପରିବା ଚାଷ କରିବା ପାଇଁ ତା ପାଇଁ ବିହନ ଦେଉଛି, ଅର୍ଥନୈତିକ ଉତ୍ଥାନ ପାଇଁ ମାଛ ଚାଷ କରିବା ପାଇଁ ଆପଣଙ୍କର ଇଏ କରିବା ପାଇଁ ଉଠେଇବା ପାଇଁ ଇଏ ଆକୁ ଆପଣଙ୍କର ଦେଉଛି ସରକାର, ଆପଣଙ୍କର ମାନେ ଛେଳି ଦେଉଛି, କୁକୁଡ଼ା ଦେଉଛି, ବହୁ ପ୍ରକାର ଜିନିଷ ସରକାର ଦେଉଛି। ତାଙ୍କ ସାଂସ୍କୃତିକ ଉନ୍ନତି ପାଇଁ ବ୍ୟାଣ୍ଡ ପାର୍ଟିକି ଟଙ୍କା ଦେଉଛି, ବାଜା ପାର୍ଟିକି ଟଙ୍କା ଦେଉଛି। ଆଉ ତାପରେ ଯେଉଁ ରାସ୍ତା କାମ ଯେଉଁ ଆଦିବାସୀ ଅଞ୍ଚଳ ଯେ ନାହିଁ, ପୂରଣ ହଉ, ପୂରଣ ହଉ,
ଆମର ଦାବି ପୂରଣ ହଉ,
ପୂରଣ ହଉ, ପୂରଣ ହଉ, ସବୁ ପୂରଣ ହଉଛି। ଆସୁଛି ଯେଉଁ ସବୁ କାମ ଯେଉଁଠି ରାସ୍ତାରେ ନାହିଁ, ରାସ୍ତାଘାଟ ତାକୁ ଆସୁଛି। ବର୍ତ୍ତମାନ 75 ଭାଗ ଲୋକ ଖାଇଯାଉଛନ୍ତି ବ୍ଲକରେ ନା ଏଠି ଆଇଟିଡିଏ ଅଫିସରେ, ତାର ହିସାବ ପତ୍ର ନାହିଁ। ସେ କାହାରି କିଛି କହୁନାହାନ୍ତି। ସେ କହୁଛନ୍ତି ଏଟା ଆମର ମେରିଲା ଶାସନ, ବର୍ଷକୁ ମିନିମମ୍ 10 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଏ ଆଇଟିଡିରେ ଆତ୍ମସାତ କରୁଛନ୍ତି। ଆଚ୍ଛା, କାହିଁକି ଆମେ କହୁଛୁ ଯେ ଆମେ ମାଗିଛୁ ତୁମେ ଦିଅ ଗୋଟେ ଆରଟି ଆକ୍ଟର କପି ଦିଅ, ଆରଟି ଆକ୍ଟର କପି ଦେଉନାହାନ୍ତି। ଯାହାଫଳରେ ବର୍ତ୍ତମାନ ଆମେ ଜାଣିପାରୁନେ କ'ଣ ସରକାର ଟ୍ରାନ୍ସପାରେନ୍ସି। ସରକାର ଯେତେବେଳେ ଚିତ୍କାର ଛାଡ଼ୁଛନ୍ତି ଟ୍ରାନ୍ସପାରେନ୍ସି, ଏଠି ଟ୍ରାନ୍ସପାରେନ୍ସି ନାହିଁ, ଏଠି ଚାପି ଦେଉଛନ୍ତି ସବୁ ଜବରଦସ୍ତ। ତେଣୁ ତାକୁ ଯେତେବେଳେ ଆମେ ଡିମାଣ୍ଡ କରୁଛୁ ଆମର ଆରଟି ଆକ୍ଟରେ ମାଗିଥିବା କପି ଦିଅ, ଯିଏ କପି ଦେଇନାହିଁ ଟାଇମ୍ରେ ତାକୁ ଜେଲ୍ ଦିଅ ବା ଦଣ୍ଡ ଦିଅ ବା ତାକୁ ଚାକିରି ବହିଷ୍କାର କର ଏବଂ ଆମର ଭିଜିଲାନ୍ସ ଇନକ୍ୱାରି ଯେତିକି ଟଙ୍କା ଆସିଛି ସେ ଟଙ୍କା ଭଲା କାଢ଼େ ତାର ହିସାବ। ଏଇ ତ ଡିମାଣ୍ଡ ଆମର।